ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯଦି ଅଚାନକ ଭାବରେ ଆପଣଙ୍କର ବିଜନେସରେ ପ୍ରୋବ୍ଲେମ୍ ହେଉଛି, ଯଦି ଦେଖିବେ ଡାଉନଫଲ୍ଟା ବହୁତ ଫାଷ୍ଟ, ଆପଣଙ୍କର କାଲି 1 କୋଟିର ବିଜନେସ୍ ହେଇଛି, ଆଜି 2 କୋଟିର ଲସ୍, ଏଭଳିଆ କଥା ମୁଁ ଯଦି କହୁଛି, ତେବେ ତା କ'ଣ କରିବେ? ଯେତେବେଳେ ଆପଣଙ୍କର ଦେଖିବେ ଯେଉଁ ବିଜନେସ୍ ଜାଗାରେ, ଯେଉଁଠି ବିଜନେସ୍ ରହିଲା ସେ ଜାଗାରେ ଯଦି ଆପଣଙ୍କର ଏଇଟା ହେଉଛି କିଛୋଟି, ଏଇଟା ହେଉଛି କେତୋଟି ଦେଖା ଦେଇଥାଏ। ଯଦି ବହୁତ ଭାବରେ କୁକୁର ଆସିକି ଆପଣଙ୍କର ଯେଉଁଠି ଆପଣଙ୍କର ବିଜନେସ୍ ଜାଗା ନା, ସେ ଜାଗାରେ କୁକୁରମାନେ ଆସିକି ବହୁତ ଭୁକାଭୁକି କଲେ, ଦକ୍ଷିଣ ପଶ୍ଚିମ କୋଣରେ ଅଳନ୍ଧୁ ଲାଗି ରହିଲା, ଝିଟିପିଟି ଆପଣ ଦେଖିବାକୁ ପାଇଲେ ନାହିଁ, ବା ଛୋଟ ଛୋଟ କଥାରେ ଆପଣଙ୍କର କିଏ ଆସିକି ଆପଣଙ୍କର ଛୋଟ ଛୋଟ କଥାରେ ଗୋଟେ କିଏ କ'ଣ ଗୋଟେ କହିଦେଇକି ଗଲେ, ବହୁ ଜିନିଷ ଆପଣଙ୍କର ହାତରୁ ପଡ଼ି ଭାଙ୍ଗିଗଲା, ବିଜନେସ୍ର ଜାଗା କଥା କହୁଛି, ଏବଂ ବହୁତ ଆପଣ ସେ ଜାଗାକୁ ପଶିଲା ବେଳକୁ ଆପଣଙ୍କର ଷ୍ଟାଫ୍ମାନଙ୍କ ସହିତ ପ୍ରୋବ୍ଲେମ୍ ହେଉଛି, ଷ୍ଟାଫ୍ ମାନେ ବାରମ୍ବାର ଛାଡ଼ିକି ଆପଣଙ୍କର ଚାଲି ଯାଉଛନ୍ତି, କୌଣସି ଭାବରେ କୌଣସି ମାନେ ଯେମିତି ଯେଉଁ ଯେଉଁ ଘଟଣା ଗୁଡ଼ାକ ମୁଁ କହିଲି ତାର ଭିତରୁ ଯଦି କିଛି ଆପଣଙ୍କର ହେଉଛି ନା, ସେଟା ଜାଣିବେ କି ହଠାତ୍ ଭାବରେ ଦେଖିବେ ପେଚା, ଯଦି ବିଜନେସ୍ ଜାଗାରେ ପେଚା ଗୋଟେ ପଶିଯାଉଛି ଆପଣଙ୍କର, ଏଇସବୁ ଜିନିଷ ଯଦି ଆପଣଙ୍କର ହେଉଛି, କୌଣସି ଜାଗାରେ ବହୁତ ମାନେ ଆପଣଙ୍କର ଛାତଟା ବହୁତ କ୍ଲିନ୍ ଅଛି, ବର୍ଷା ଏବେ ସିନା ବର୍ଷା ନାହିଁ, କିନ୍ତୁ ଏଇଟା ତ ନାହିଁ କି ଆଜି ନାହିଁ ମାନେ କାଲି ହେବନି, କୌଣସି ଜାଗାରେ ନା ବହୁତ ଜୋରେ ଗୋଟେ ସନ୍ତସନ୍ତିଆ ହେଇଯାଉଛି, ଗୋଟେ ଜାଗାରେ ବହୁତ ଓଦା ହେଉଛି, ସବୁ ଜାଗା ଠିକ୍ଠାକ୍ ଅଛି କିନ୍ତୁ କେଉଁଠି ଆପଣ ଜାଣିପାରୁନାହାନ୍ତି କୌଣସି ଗୋଟେ ଜାଗାରେ ଲିକ୍ ହେଇକି ଜଳ ବାହାରୁଛି, ଆପଣଙ୍କର ଯେଉଁଠି ଅଫିସ୍ ଜାଗାରୁ ଯଦି ବାରମ୍ବାର ଜଳ ଟ୍ୟାପ୍ରୁ ଖସୁଛି, ଇଏ ସବୁ ଜିନିଷ ଆପଣଙ୍କର ବିଜନେସ୍ର ଡାଉନଫଲ୍ର ତାର ପୂର୍ବର ସୂଚନା ଗୁଡ଼ାକ ଦେଇଥାଏ। ସେଥିପାଇଁ ଆପଣ କ'ଣ କରିବେ, ଆପଣଙ୍କର ସେଭେନ୍ଥ ହାଉସ୍ର ବିଜନେସ୍ର ମାଲିକ ଯିଏ ଥାଆନ୍ତୁ ନା କାହିଁକି, ସମସ୍ତଙ୍କର ସେଭେନ୍ଥ ପାର୍ଟ ହେଉଛି ବହୁତ ଅଲଗା ଅଲଗା। ଆପଣ କ'ଣ କରିବେ, ବୁଧବାର ଦିନ ପାନପତ୍ର ଉପରେ ଗୁଆ ରଖିବେ, ଗୁଆକୁ ପୁରା ଗୁଣ୍ଡ କରିଦେବେ, ଠିକ୍ ଅଛି, ଗୁଆକୁ ପୁରା ଅଳ୍ପ ଟିକେ ଗୁଆକୁ ପୁରା ଗୁଣ୍ଡ କରିଦେବେ, ଗୋଟା ମୁଗ ଡାଲିକୁ ସେ ପାନପତ୍ର ଉପରେ ଆପଣ ରଖିବେ। ଏହାକୁ କ'ଣ କରିବେ, ଭଗବାନ ବିଷ୍ଣୁଙ୍କ ସାମ୍ନାରେ ରଖିବେ। ଭଗବାନ ବିଷ୍ଣୁଙ୍କ ସାମ୍ନାରେ ରଖିଲା ପରେ ପାନପତ୍ର ଉପରେ ମୁଗ ରଖିବେ, ମୁଗ ରଖିକି ଗୋଟେ ଗୁଆକୁ ଅଳ୍ପ ଅଳ୍ପ ତାକୁ ରଖିଦେବେ ଏବଂ କିଛି ଗୋଟେ ଗ୍ରୀନ୍ ଫଳ ତା ଉପରେ ରଖିବେ। ଏଥିରେ କ'ଣ କରିବେ, ତ୍ରିପୁରା ସୁନ୍ଦରୀଙ୍କର ଭଗବାନ ବିଷ୍ଣୁ, ଆମେ ତ ଆଉ ବୁଧ ଗ୍ରହଙ୍କୁ ନେଇପାରିବାନି, ତେଣୁ ଭଗବାନ ବିଷ୍ଣୁଙ୍କୁ ସାମ୍ନାରେ ଆପଣ ବୁଧବାର ଦିନ ଏ ଉପାୟ କରିବେ। ଏହାକୁ ରଖି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ଜପ କରିବେ। ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ଜପ କରିସାରିଲା ପରେ ଏହାକୁ ନେଇ ଆପଣ କ'ଣ କରିବେ, ସେଥିରୁ ଗୋଟେ ପାନରୁ ଟିକେ ଏବଂ ଟିକେ ଗୋଟେ ମୁଗ ରଖିଦେବେ ଏବଂ ଏହାକୁ ନେଇ ଗୋମାତାକୁ ଖାଇବାକୁ ଦେବେ। ପ୍ରତ୍ୟେକ ବୁଧବାର ଦିନ ଏଟାକୁ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କର ସଡନ୍ ଡାଉନଫଲ୍ ଯେଉଁ ହେଉଛି ବିଜନେସ୍ରେ, ତାର କିଛି ଶୁଭଫଳ ଆପଣଙ୍କୁ ନିଶ୍ଚୟ ମିଳିବ ଯଦି ଆପଣ ବିଶ୍ୱାସର ସହିତ କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।